ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ 20 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ବ୍ୟାଙ୍କ ଓ କେନ୍ଦ୍ରୀୟ ଚାକିରି ପାଇଁ ଏଣିକି ଗୋଟିଏ ପ୍ରବେଶିକା ପରୀକ୍ଷା। ସରକାର ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରେ ପ୍ରକାଶ ପାଉଥିବା ନନ୍ ଗେଜେଟେଡ୍ ପଦବୀ ପାଇଁ ଏଣିକି ଗୋଟିଏ ପ୍ରବେଶିକା ପରୀକ୍ଷା ହେବ। ଏନେଇ କେନ୍ଦ୍ର ସରକାର ଜାତୀୟ ନିଯୁକ୍ତି ସଂସ୍ଥା ଏନ୍ଆର୍ଏ ପ୍ରତିଷ୍ଠା କରିବେ। ଏହି ସଂସ୍ଥା କମନ୍ ଏଲିଜିବିଲିଟି ଟେଷ୍ଟ ଆୟୋଜନ କରିବ। ଏହାପରେ ଦକ୍ଷତା ଅନୁସାରେ ଆଶାୟୀଙ୍କୁ ଚାକିରି ପ୍ରଦାନ କରାଯିବ। ବୁଧବାର ଏ ସଂକ୍ରାନ୍ତ ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମକୁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଏହି ସୂଚନା ଦେଇଛନ୍ତି। ନମ୍ବର 2, ଭାରତ ଚୀନ ସୀମାରେ ପରମାଣୁ ବୋମାବର୍ଷୀ ଘାତକ ବିମାନ ବି-2 ଏସ୍ଏସ୍ବି ମୁତୟନ କରିବ ଆମେରିକା। ଲଦାଖ ସୀମାରେ ଚୀନ ସେନାର ଆକ୍ରମଣାତ୍ମକ ଭୂମିକାକୁ ରୋକିବା ନିମନ୍ତେ ଭାରତକୁ ସହାୟତା କରିବାକୁ ଆଗେଇ ଆସିଛି ଆମେରିକା। ବିଶ୍ୱର ଅନ୍ୟତମ ଘାତକ ପରମାଣୁ ବୋମାବର୍ଷୀ ବିମାନ ବି-2 ସ୍ପିରିଟ୍ ସିଲ୍ଡ ନ୍ୟୁକ୍ଲିୟର ବମ୍ବର ଲଦାଖରେ ମୁତୟନ କରିବାକୁ ଆମେରିକା ବିଚାର ବିମର୍ଶ କରୁଛି। ଏହି ବିମାନ ଏକ ସମୟରେ 16ଟି ପରମାଣୁ ବୋମା ଧରି ଉଡ଼ିବାକୁ ସକ୍ଷମ। ଏହି ବିମାନ ଖୁବ୍ ଶୀଘ୍ର ଭାରତୀୟ ବାୟୁସେନା ସହ ଯୁଦ୍ଧାଭ୍ୟାସ କରିବାର ସମ୍ଭାବନା ରହିଛି। ଆମେରିକୀୟ ପତ୍ରିକା ଦି ନ୍ୟାସନାଲ ଇଣ୍ଟରେଷ୍ଟ ସୂଚନା ଅନୁସାରେ, ଭାରତ ଆମେରିକାର ଏହି ମିଳିତ ସେନାଭ୍ୟାସ ସମୟରେ ଚୀନ ସୀମାରେ ଭାରତକୁ ସହାୟତା ଦେବା ନିମନ୍ତେ ପ୍ରସ୍ତୁତି କରାଯିବ। ଭାରତ ପ୍ରତି ବନ୍ଧୁତା ଓ ଚୀନର ବାୟୁସେନା ଶକ୍ତିକୁ ପରୀକ୍ଷା ନିମନ୍ତେ ଆମେରିକା ଏପରି ପଦକ୍ଷେପ ନେବାକୁ ଯାଉଛି। ଆମେରିକା ସେନାର କର୍ଣ୍ଣେଲ ଖ୍ରୀଷ୍ଟୋଫର କହିଛନ୍ତି ଯେ ଏହି ବିମାନକୁ ଆମେରିକା ନିଜ ବନ୍ଧୁମାନଙ୍କ ସୁରକ୍ଷା ନିମନ୍ତେ ବ୍ୟବହାର କରିବ। ସେ କହିଛନ୍ତି, ଏହି ପରମାଣୁ ବୋମାବର୍ଷୀ ବିମାନ ଆମ ଜାତୀୟ ସୁରକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବିଶ୍ୱର ବିଭିନ୍ନ ସ୍ଥାନରେ ଆମେରିକା ଏହି ବିମାନକୁ ମୁତୟନ କରିଛି। ଚୀନ ସୀମାରେ ଏହି ବିମାନକୁ ମୁତୟନ କରି ଆମେରିକା ଚୀନର ବାୟୁସେନା ଶକ୍ତି ପରୀକ୍ଷା କରିବାକୁ ଚାହୁଁଛି। ନମ୍ବର 3, ମହଙ୍ଗା ହେବ ସିଗାରେଟ, ପାନ ମସଲା, ମୃଦୁ ପାନୀୟ। ପାନ ମସଲା, ସିଗାରେଟ, ତମାଖୁଜାତ ସାମଗ୍ରୀ ଉପରେ ଅଧିକ ଟିକସ ଲାଗିବ। ସ୍ୱାସ୍ଥ୍ୟ ପ୍ରତି ଅହିତକର ସାମଗ୍ରୀ ଉପରେ ଅଧିକ ଟିକସ ଲଗାଇବା ନିମନ୍ତେ ବିଭିନ୍ନ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। ଆସନ୍ତା 27 ତାରିଖରେ ଜିଏସ୍ଟି କାଉନସିଲର 41ତମ ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। ଏହି ବୈଠକରେ ରାଜ୍ୟଗୁଡ଼ିକୁ ପାଣ୍ଠି ବଢ଼ାଯିବା ସମ୍ପର୍କରେ ବୈଠକରେ ଗୋଟିଏ ପ୍ରସ୍ତାବ ରହିଛି। ସିଏନ୍ବିସି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଜିଏସ୍ଟି କାଉନସିଲ ବୈଠକରେ ସ୍ୱାସ୍ଥ୍ୟ ପ୍ରତି ଅହିତକର ଅର୍ଥାତ୍ ସିନ୍ ଗୁଡ୍ସ ଉପରେ ସେସ୍ ବୃଦ୍ଧି ନିମନ୍ତେ ଆଲୋଚନା ହେବ। ପଞ୍ଜାବ, ଛତିଶଗଡ଼, ବିହାର, ଗୋଆ, ଦିଲ୍ଲୀ ପରି କିଛି ରାଜ୍ୟ ଏ ସମ୍ପର୍କରେ ପ୍ରସ୍ତାବ ଦେଇଛନ୍ତି। ନମ୍ବର 4, ମହାମାରୀ ପାଇଁ ଚାକିରି ହରାଇଲେଣି 1.8 କୋଟି ଲୋକ। ଏପ୍ରିଲରୁ ଜୁଲାଇ ଶେଷ ମଧ୍ୟରେ ଆସିଥିବା ରିପୋର୍ଟ ଅନୁଯାୟୀ, ଲକଡାଉନ ପାଇଁ ଭାରତରେ 1.8 କୋଟିରୁ ଅଧିକ ଲୋକ ଚାକିରି ହରାଇଛନ୍ତି। ଏମାନେ ସମସ୍ତେ ମାସିକ ଦରମା ନେଇ ନିଜ ପରିବାର ଚଳାଉଥିଲେ। କେବଳ ଜୁଲାଇ ମାସରେ ପ୍ରାୟ 50 ଲକ୍ଷ ଲୋକ ଚାକିରି ହରାଇଥିବା Centre for Monitoring Indian Economy ପକ୍ଷରୁ ଜାରି ରିପୋର୍ଟରେ କୁହାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହାମାରୀ ଦେଶରେ ଯେତିକି ଲୋକଙ୍କୁ ଏଯାଏ ସଂକ୍ରମଣ କରିନାହିଁ, ତାଠାରୁ ଅଧିକ ଲୋକ ମହାମାରୀ ପାଇଁ ଜାରି ଲକଡାଉନ ଯୋଗୁଁ ଚାକିରି ହରାଇଛନ୍ତି। ସୂଚନାଯୋଗ୍ୟ, ଦେଶର ସଂଗଠିତ କ୍ଷେତ୍ରରେ 21% ଲୋକ କାମ କରୁଥିବା ବେଳେ ଅଣସଂଗଠିତ କ୍ଷେତ୍ରରେ କୋଟି କୋଟି ଲୋକ କାମ କରୁଛନ୍ତି। ନମ୍ବର 5, ଭାରତୀୟଙ୍କୁ ପ୍ରଥମେ ମିଳିପାରେ ଅକ୍ସଫୋର୍ଡ ମହାମାରୀ ଟିକା। 2020 ଶେଷ ସୁଦ୍ଧା ପ୍ରଥମେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ମହାମାରୀ ଟିକା ପ୍ରଥମେ ପାଇବାକୁ ଭାରତ ଆଶା କରୁଛି। ଏହି ଟିକା ମିଳିବାର ଅଳ୍ପ କେତେ ସପ୍ତାହ ପରେ ଯଦି ପରୀକ୍ଷଣ ସଫଳ ହୋଇଥିବ, ତେବେ ସ୍ୱଦେଶୀ ଟିକାଗୁଡ଼ିକୁ ମଧ୍ୟ ଭାରତ ବଜାରକୁ ଛାଡ଼ିବାକୁ ଆଶା ରଖିଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। କିନ୍ତୁ ମାନବିକ ପରୀକ୍ଷଣର ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଥିବା ଅନ୍ୟ ଦୁଇଟି ଦେଶୀୟ ଟିକାଠାରୁ ଅକ୍ସଫୋର୍ଡ ଉଦ୍ଭାବିତ ଟିକା ଆଗରେ ରହିଛି। ଭାରତରେ ଏହି ଟିକା ଉତ୍ପାଦନ କରିବାକୁ ଆଷ୍ଟ୍ରାଜେନିକା ପୁନେର ସିରମ୍ ଇନଷ୍ଟିଚ୍ୟୁଟକୁ ଅଂଶୀଦାର କରିଛି। ଯଦି ସେ ଦୁଇଟି ଟିକାକୁ ସମ୍ମତି ମିଳେ ଏବଂ ଭାରତରେ ତାହାର ଉତ୍ପାଦନ ହୁଏ, ତେବେ ତାହା ମଧ୍ୟ ବ୍ୟବହୃତ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ନମ୍ବର 6, ଆଖୁର ଏଫ୍ଆର୍ପି କ୍ୱିଣ୍ଟାଲ ପିଛା 10 ଟଙ୍କା ବଢ଼ାଇଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଆଖୁର ଏଫ୍ଆର୍ପି, ଫେୟାର ଆଣ୍ଡ ରେମୁନେରେଟିଭ୍ ପ୍ରାଇସ୍, ଅର୍ଥାତ୍ ଚିନି ମିଲ୍ମାନେ ଯେଉଁ ସର୍ବନିମ୍ନ ମୂଲ୍ୟ ଦେଇ ଆଖୁ ଚାଷୀଙ୍କଠାରୁ ଆଖୁ କିଣିଥାନ୍ତି, ତାହାକୁ କ୍ୱିଣ୍ଟାଲ ପିଛା 10 ଟଙ୍କା ବୃଦ୍ଧି କରି 285 ଟଙ୍କା ଧାର୍ଯ୍ୟ କରିଛନ୍ତି। ବୁଧବାରର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଆଖୁ ଚାଷୀମାନେ ଉପକୃତ ହେବେ। ନମ୍ବର 7, ଟ୍ରମ୍ପଙ୍କୁ ଟାର୍ଗେଟ କଲେ ମିସେଲ ଓବାମା, କହିଲେ ଆମେରିକା ପାଇଁ ସେ ଯୋଗ୍ୟ ରାଷ୍ଟ୍ରପତି ନୁହନ୍ତି। ଆମେରିକାର ପୂର୍ବତନ ପ୍ରଥମ ମହିଳା ମିସେଲ ଓବାମା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ କରିଛନ୍ତି। ଟ୍ରମ୍ପ ଆମେରିକା ପାଇଁ ଯୋଗ୍ୟ ରାଷ୍ଟ୍ରପତି ନୁହନ୍ତି, ଏଣୁ ଆମେରିକାବାସୀ ଆସନ୍ତା ନଭେମ୍ବରରେ ଜୋ ବାଇଡେନଙ୍କୁ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିବାକୁ ମିସେଲ ଓବାମା ଆହ୍ୱାନ ଜଣାଇଛନ୍ତି। ଜୋ ବାଇଡେନ ଜଣେ ସ୍ଥିର ସ୍ୱଭାବର ବ୍ୟକ୍ତି ଏବଂ ସାଧାରଣ ଲୋକଙ୍କ ପ୍ରତି ତାଙ୍କର ବ୍ୟବହାର ଅତି ଉତ୍ତମ। ଏଣୁ ହ୍ୱାଇଟ୍ ହାଉସ୍କୁ ଏଭଳି ଜଣେ ନେତାଙ୍କୁ ନିର୍ବାଚିତ କରିବାକୁ ମିସେଲ ଆମେରିକାବାସୀଙ୍କୁ ନିବେଦନ କରିଛନ୍ତି। ବର୍ତ୍ତମାନ ଆମେରିକାରେ ଅନେକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏସବୁ ଅବ୍ୟବସ୍ଥାକୁ ଦୂରେଇବାକୁ ହେଲେ ଜୋ ବାଇଡେନ ହିଁ ଯୋଗ୍ୟ ରାଷ୍ଟ୍ରପତି ପ୍ରାର୍ଥୀ ବୋଲି ମିସେଲ କହିଛନ୍ତି। ନମ୍ବର 8, କାଶ୍ମୀରରୁ 100 କମ୍ପାନୀ ସିଏପିଏଫ୍କୁ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ।
ଜମ୍ମୁ କାଶ୍ମୀରରେ ମୃତ୍ୟୁ ହୋଇଥିବା ପ୍ରାୟ 10,000ରୁ ଅଧିକ ସେନା ଯବାନଙ୍କୁ ପ୍ରତ୍ୟାହାର କରି ଆଣିବାକୁ ବୁଧବାର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ସ୍ୱରାଷ୍ଟ୍ର ମନ୍ତ୍ରାଳୟର ବିଜ୍ଞପ୍ତିରେ କୁହାଯାଇଛି ଯେ ତତ୍କାଳ ଭାବେ ଜମ୍ମୁ କାଶ୍ମୀରର ମୃତ୍ୟୁ ହୋଇଥିବା 100 କମ୍ପାନୀ ସିଏପିଏଫ୍କୁ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମାନେ ସେଠାରୁ ନିଜ ନିଜର ପୂର୍ବ ସ୍ଥାନକୁ ଫେରିଯିବେ। ଧାରା 370 ଉଚ୍ଛେଦ ହେବାକୁ ଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏଭଳି ପଦକ୍ଷେପ ନେଇଥିଲେ। ନମ୍ବର 9, ଭାରତରେ ମହାମାରୀ ଟିକା ଉତ୍ପାଦନ କରିବାକୁ ରୁଷ ଉତ୍ସୁକ, କହିଲେ କିରିଲ ଡିମିତ୍ରିଏଭ। ଭାରତରେ ମହାମାରୀ ଟିକା ସ୍ପୁଟନିକ୍ 5 ଉତ୍ପାଦନ କରିବାକୁ ମସ୍କୋ ଆଗ୍ରହୀ ବୋଲି ରୁଷର ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡର ସିଇଓ କିରିଲ ଡିମିତ୍ରିଏଭ କହିଛନ୍ତି। ରୁଷୀୟ ଟିକା ବିକାଶ ନିମନ୍ତେ ଏହି ସଂସ୍ଥା ଅର୍ଥ ବିନିଯୋଗ କରିଛି। ଏକ ଭାରତୀୟ ନ୍ୟୁଜ୍ ଚ୍ୟାନେଲ ସହ ସାକ୍ଷାତକାରରେ ଡିମିତ୍ରିଏଭ କହିଛନ୍ତି ଯେ ଏହି ଟିକା ଭାରତରେ ଉତ୍ପାଦନ ନିମନ୍ତେ ରୁଷ ଭାରତୀୟ ନିୟନ୍ତ୍ରକ ଏବଂ ଉତ୍ପାଦନକାରୀଙ୍କ ସହ ଯୋଗାଯୋଗ ଚଳାଇଛନ୍ତି। ସେ କହିଛନ୍ତି, ଭାରତ, ଭାରତୀୟ ବୈଜ୍ଞାନିକ ଏବଂ ଭାରତୀୟ ନିର୍ମାତାଙ୍କ ସହ ଆମର ଉତ୍ତମ ସହଯୋଗ ରହିଛି। ସେମାନେ ଆମର ଜ୍ଞାନକୌଶଳ ବୁଝନ୍ତି। ନମ୍ବର 10, ଆମେରିକାର 2020 ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ଜୋ ବାଇଡେନଙ୍କୁ ପ୍ରାର୍ଥୀ ମନୋନୀତ କଲା ଡେମୋକ୍ରାଟିକ୍ ପାର୍ଟି। ନଭେମ୍ବର ମାସରେ ହେବାକୁ ଥିବା ଯୁକ୍ତରାଷ୍ଟ୍ର ଆମେରିକାର 2020 ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ଡେମୋକ୍ରାଟିକ୍ ପାର୍ଟି ଜୋ ବାଇଡେନଙ୍କୁ ବିଧିବଦ୍ଧ ଭାବେ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମନୋନୀତ କରିଛି। ରାଷ୍ଟ୍ରପତି ହେବା ନିମନ୍ତେ ପୂର୍ବରୁ ଦୁଇଥର ଉଦ୍ୟମ କରିଥିବା ବାଇଡେନଙ୍କ ପାଇଁ ଏହି ମୁହୂର୍ତ୍ତ ଥିଲା ଖୁବ୍ ଆମୋଦଦାୟକ। ସେ ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ଏହା ହେଉଛି ତାଙ୍କ ଜୀବନର ସମ୍ମାନ। ନମ୍ବର 11, ଦେଶରେ 2 ମିଲିୟନ ପାର କଲା ଆରୋଗ୍ୟଙ୍କ ସଂଖ୍ୟା। ଦେଶରେ ଗୋଟିଏ ଦିନରେ 60,000ରୁ ଅଧିକ ଲୋକ ଆରୋଗ୍ୟ ଲାଭ କରିବାରୁ ଦେଶରେ ମୋଟ ସୁସ୍ଥ ଲୋକଙ୍କ ସଂଖ୍ୟା 2 ମିଲିୟନ ବା 20 ଲକ୍ଷ ପାର କରିଛି। ଦେଶରେ ଏବେ ଆରୋଗ୍ୟ ହାର 73.64 ପ୍ରତିଶତରେ ପହଞ୍ଚି ଯାଇଛି। ଆରୋଗ୍ୟ ହାର ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ହାର 1.91% ରହିବା ସମସ୍ତଙ୍କୁ ଆଶ୍ୱସ୍ତ କରିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ 64,531 ଜଣ ଲୋକ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 27,67,274ରେ ପହଞ୍ଚି ଯାଇଛି। ସେହିପରି 24 ଘଣ୍ଟାରେ ଏହି ପ୍ରାଣଘାତୀ ମହାମାରୀ ଆଉ 1092 ଜଣଙ୍କ ମୁଣ୍ଡ ନେଇଛି। ଏହାକୁ ମିଶାଇ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 52,889ରେ ପହଞ୍ଚି ଯାଇଛି। ତେବେ 24 ଘଣ୍ଟାରେ ରେକର୍ଡ 60,091 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 12, ସ୍ମାର୍ଟ କାର୍ଡ ଲଞ୍ଚ କଲା ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ। ମହାମାରୀ ସଚେତନତା ଅବଲମ୍ବନ କରି ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଯାତ୍ରୀଙ୍କ ପାଇଁ ଅଟୋ ଟପ୍ ଅପ୍ ସୁବିଧା ସହିତ ସ୍ମାର୍ଟ କାର୍ଡ ଉପଲବ୍ଧ କରାଇଛି। ମେଟ୍ରୋ ଷ୍ଟେସନ ଗୁଡ଼ିକର ସ୍ୱୟଂଚାଳିତ ଭଡ଼ା ସଂଗ୍ରହ ଫାଟକରେ ଏହି କାର୍ଡ ସ୍ୱୟଂଚାଳିତ ଭାବରେ ରିଚାର୍ଜ ହେବ। ଏହି ନୂତନ ସ୍ମାର୍ଟ କାର୍ଡ ଗ୍ରାହକଙ୍କ ପାଇଁ ନୂଆ କରି ଲଞ୍ଚ କରାଯାଇଥିବା ଆପ୍ ଅଟୋପ୍ ମାଧ୍ୟମରେ ଉପଲବ୍ଧ। ଅଟୋପ୍ ଆପ୍ ସହିତ ଯାତ୍ରୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଯୋଡ଼ିବାକୁ ପଡ଼ିବ। ଫଳରେ ଅଟୋ କାର୍ଡର ମୂଲ୍ୟ 100 ଟଙ୍କାରୁ କମ୍ ହୋଇଗଲେ ଏଏଫ୍ସି ପ୍ରବେଶ ଦ୍ୱାରରେ ଆପେ ଆପେ 200 ଟଙ୍କାରେ ରିଚାର୍ଜ ହୋଇଯିବ। ନମ୍ବର 13, ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି। ଫୁସ୍ଫୁସ୍ ସଂକ୍ରମଣ କାରଣରୁ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଆସିଥିବା କଥା ବୁଧବାର ଦିନ Army Research and Referral Hospital କହିଛି। ଅଗଷ୍ଟ 10 ତାରିଖ ଦିନ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ସ୍ଥିତ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା 84 ବର୍ଷୀୟ ପୂର୍ବତନ ରାଷ୍ଟ୍ରପତିଙ୍କର ତତ୍ତ୍ୱାବଧାନ କରୁଥିବା ଡାକ୍ତରମାନେ କହିଛନ୍ତି ଯେ ସେ ଏବେ ମଧ୍ୟ ଭେଣ୍ଟିଲେଟରରେ ଅଛନ୍ତି। କିନ୍ତୁ ତାଙ୍କର ପୁତ୍ର ପୂର୍ବତନ ସାଂସଦ ଅଭିଜିତ ମୁଖାର୍ଜୀ କହିଛନ୍ତି ଯେ ତାଙ୍କ ବାପାଙ୍କଠାରେ ଉନ୍ନତିର ସକାରାତ୍ମକ ଲକ୍ଷଣ ଦେଖାଯାଉଛି। ନମ୍ବର 14, ସମ୍ପ୍ରସାରିତ ହେଉଛି ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ଭଉଁରୀ, ସତର୍କ ସୂଚନା ଜାରି କଲା ନାସା। ପୃଥିବୀ ପୃଷ୍ଠକୁ ଆବୃତ କରି ସୂର୍ଯ୍ୟରଶ୍ମି ବିକିରଣକୁ ନିରାପଦ ରଖୁଥିବା ଚୁମ୍ବକୀୟ କ୍ଷେତ୍ରରେ ଥିବା ଭଉଁରୀଟି ପ୍ରସାରିତ ହେଉଥିବାରୁ ବୈଜ୍ଞାନିକମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ଏକ ରିପୋର୍ଟରେ ନାସା କହିଛି ଯେ କୃତ୍ରିମ ଉପଗ୍ରହ, ମହାକାଶ ଅଭିଯାନ ଓ ଦିଗବାରେଣୀ ଉପରେ ଚୁମ୍ବକୀୟ ଆବରଣ ସମ୍ପ୍ରସାରଣ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ। କେତେ ଦଶନ୍ଧି ଧରି ଦକ୍ଷିଣ ଆମେରିକା ଏବଂ ଦକ୍ଷିଣ ଆଟଲାଣ୍ଟିକ୍ ସାଗର ଉପରେ ଥିବା ସାଉଥ ଆଟଲାଣ୍ଟିକ୍ ଆନୋମେଲି ନାମକ ଭଉଁରୀଟି ସମ୍ପ୍ରତି ପ୍ରସରି ଯାଉଛି। ପୃଥିବୀ ଉପରେ ଏହାର କୌଣସି ପ୍ରଭାବ ନ ପଡ଼ିଲେ ବି ମହାକାଶରେ ଥିବା ଦିଗବାରେଣୀ ବ୍ୟବସ୍ଥାରେ ବିଶୃଙ୍ଖଳା ସୃଷ୍ଟି କରିବ। ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ରିପୋର୍ଟ ଅନୁସାରେ ଗତ 200 ବର୍ଷ ହେବ ଏହି ଚୁମ୍ବକ କ୍ଷେତ୍ର 9% ସାମର୍ଥ୍ୟ ହରାଇଛି। ନମ୍ବର 15, ଆଗାମୀ 5 ବର୍ଷ ମଧ୍ୟରେ କ୍ୟାନ୍ସର ଆକ୍ରାନ୍ତଙ୍କ ସଂଖ୍ୟା 12% ବଢ଼ିପାରେ, କହିଲେ ଆଇସିଏମ୍ଆର୍। ଆଗାମୀ 5 ବର୍ଷ ମଧ୍ୟରେ ଭାରତରେ କର୍କଟ ରୋଗାକ୍ରାନ୍ତ ସଂଖ୍ୟା 12% ବୃଦ୍ଧି ପାଇପାରେ ବୋଲି Indian Council of Medical Research ICMR ରିପୋର୍ଟରୁ ଜଣାପଡ଼ିଛି। 2020ରେ 1.3 ନିୟୁତ ବ୍ୟକ୍ତି ଅଣସଂକ୍ରାମକ ରୋଗରେ ପୀଡ଼ିତ ହୋଇଥିବା ବେଳେ 2025 ବେଳକୁ 1.5 ନିୟୁତ ବ୍ୟକ୍ତି ଏଥିରେ ଆକ୍ରାନ୍ତ ହେବାର ଆଶଙ୍କା ଥିବା କଥା ଦେଶରେ କର୍କଟ ରୋଗର ସାମ୍ପ୍ରତିକ ହାରକୁ ଆଧାର କରି ଆଇସିଏମ୍ଆର୍ ଏହି ତଥ୍ୟ ଉପସ୍ଥାପନ କରିଛି। ବେଙ୍ଗାଲୁରୁଠାରେ ମଙ୍ଗଳବାର ଦିନ ଆଇସିଏମ୍ଆର୍ ଓ ଏନ୍ସିଡିଆଇଆର୍ ଏ National Cancer Registry Programme Report 2020 release କରିଥିଲେ। ନମ୍ବର 16, 27ରେ ଜିଏସ୍ଟି ପରିଷଦ ବୈଠକ। ଦ୍ରବ୍ୟ ଏବଂ ସେବା ଟିକସ ଜିଏସ୍ଟି ପରିଷଦର 41ତମ ଗୁରୁତ୍ୱପୂର୍ଣ୍ଣ ବୈଠକ ଚଳିତ ମାସ 27ରେ ଅନୁଷ୍ଠିତ ହେବ। ବୈଠକରେ ଜିଏସ୍ଟି ବାବଦ ରାଜ୍ୟଗୁଡ଼ିକ ସହୁଥିବା ରାଜସ୍ୱ କ୍ଷତି ଭରଣା ଉପରେ ଆଲୋଚନା କରାଯିବାର ସମ୍ଭାବନା ରହିଛି। ଏକ ଏଜେଣ୍ଡା ଭିତ୍ତିରେ ବସିବାକୁ ଥିବା ଏହି ବୈଠକ ଭିଡ଼ିଓ କନଫରେନ୍ସ ଜରିଆରେ ହେବାର ଅଛି। ନମ୍ବର 17, ଘରେ ପହଞ୍ଚିବ ମହାମାରୀ ଔଷଧ।
ଭାରତର ବଡ଼ ବଡ଼ ଔଷଧ ପ୍ରସ୍ତୁତିକାରୀ ସଂସ୍ଥା ଡକ୍ଟର ରେଡ୍ଡି ଲାବୋରେଟୋରିଜ୍ ମହାମାରୀ ରୋଗୀଙ୍କ ଚିକିତ୍ସା ଔଷଧ ଫାବିପିରାଭିରର ଜେନେରିକ୍ ଔଷଧ ଅଭିଗାନ 200 ଟାବ୍ଲେଟ୍ ବଜାରକୁ ଛାଡ଼ିବାକୁ ଘୋଷଣା କରିଛି। ଏହି ଔଷଧ ଅଭିଗାନ 200କୁ ଭାରତର ଔଷଧ ମହାନିୟନ୍ତ୍ରକ ମହାମାରୀର ସାମାନ୍ୟରୁ ମଧ୍ୟମ ଲକ୍ଷଣ ଥିବା ରୋଗୀ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ଭାରତରେ ଏହି ଔଷଧର ପ୍ରସ୍ତୁତି, ବିକ୍ରି ଓ ବିତରଣ ନିମନ୍ତେ ବିଧିବଦ୍ଧ ଅନୁମତି ମିଳିଛି। ପ୍ରାଥମିକ ପର୍ଯ୍ୟାୟରେ ଦେଶର 42ଟି ସହରରେ ଏହି ଔଷଧର ହୋମ୍ ଡେଲିଭରି ବ୍ୟବସ୍ଥା ଆରମ୍ଭ ହେବ। ଏଥିପାଇଁ କୌଣସି ପରିବହନ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ହେଲ୍ପଲାଇନ୍ ନମ୍ବର 1800 267 0810 କଲ୍ କରି ସକାଳ 9ଟାରୁ ରାତି 9ଟା ମଧ୍ୟରେ ଏହି ଔଷଧ କ୍ରୟ କରାଯାଇପାରିବ। ତେବେ ରବିବାର ଔଷଧ ନିମନ୍ତେ ବୁକିଂ କରାଯିବ ନାହିଁ। ଏହି ଔଷଧ ଅଭିଗାନର 122ଟି ବଟିକା ଥିବା ପୁରା ପ୍ୟାକେଟ୍ ମିଳିବ। ନମ୍ବର 18, ହୋମଗାର୍ଡଙ୍କ ଦୈନିକ ଭତ୍ତା 533 ଟଙ୍କାକୁ ବୃଦ୍ଧି କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବୁଧବାର ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ହୋମଗାର୍ଡଙ୍କ ଦୈନିକ ଭତ୍ତା 533 ଟଙ୍କାକୁ ବୃଦ୍ଧି ସହ ପିଛିଲା ଭାବେ ଜାନୁଆରୀ 2020ରୁ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ଭିତରେ ବର୍ଦ୍ଧିତ ଦେୟ ପ୍ରକ୍ରିୟା ସାରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଜଷ୍ଟିସ୍ ଏ.କେ. ମିଶ୍ରଙ୍କ ଖଣ୍ଡପୀଠ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରସଙ୍ଗରେ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠଙ୍କ ରାୟରେ ଆଂଶିକ ପରିବର୍ତ୍ତନ କରି ଡିଭିଜନ ବେଞ୍ଚ ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 19, ଓଡ଼ିଶା ମାଦ୍ରାସା ବୋର୍ଡ ପରୀକ୍ଷା ଫଳ ପ୍ରକାଶିତ, 81% ପରୀକ୍ଷାର୍ଥୀ ସଫଳ। ଓଡ଼ିଶା ମାଦ୍ରାସା ବୋର୍ଡ ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇଛି। ଚଳିତ ବର୍ଷ 80.78% ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ମାଦ୍ରାସା ବୋର୍ଡ ଅଧୀନରେ ପରୀକ୍ଷାର୍ଥୀ ଦେଇଥିବା ମୌଲବୀ ମାହିର ଆଲିମ ଫାଜିଲ ସ୍ତରୀୟ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ମୋଟ 1306 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 1055 ଜଣ କୃତକାର୍ଯ୍ୟ ହୋଇଛନ୍ତି। ନମ୍ବର 20, ପ୍ରକାଶ ପାଇଲା ଯୁକ୍ତ 2 ବାଣିଜ୍ୟ ଫଳ, ପାସ୍ ହାର 74.95%। ଯୁକ୍ତ 2 ବାଣିଜ୍ୟ ଫଳ ବୁଧବାର ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ହାର 74.95% ରହିଛି। 29 ଉଚ୍ଚ ମାଧ୍ୟମିକ ସ୍କୁଲରେ 100% ପିଲା ପାସ୍ କରିଥିବା ବେଳେ ଦୁଇଟି ଉଚ୍ଚ ମାଧ୍ୟମିକ ସ୍କୁଲରେ କୌଣସି ପିଲା ପାସ୍ କରିନାହାନ୍ତି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବୁଧବାର ଘୋଷଣା କରିଛନ୍ତି। ଚଳିତ ବର୍ଷ ଯୁକ୍ତ 2 ବାଣିଜ୍ୟରେ ମୋଟ 25,772 ପରୀକ୍ଷା ଦେଇଥିବା ବେଳେ 19,318 ଜଣ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରେ 12,215 ପୁଅ ଥିବା ବେଳେ 7103 ଜଣ ଝିଅ ଅଛନ୍ତି। ନମ୍ବର 21, 23ରୁ ଆଉ ଏକ ଲଘୁଚାପ। ଆସନ୍ତା ରବିବାର ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଲକ୍ଷଣ ଦେଖାଦେଇଛି। ଏହାଫଳରେ ଓଡ଼ିଶାରେ ଲାଗି ରହିଥିବା ବର୍ଷା ବିତ୍ପାତ ଆଗାମୀ ପ୍ରାୟ ଏକ ସପ୍ତାହ ପର୍ଯ୍ୟନ୍ତ ଚାଲିବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 23 ତାରିଖ ଅର୍ଥାତ୍ ରବିବାର ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ ଜିଲ୍ଲା ସମେତ ଢେଙ୍କାନାଳ, କେନ୍ଦୁଝର, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ ଦିନଗୁଡ଼ିକରେ ବର୍ଷା ପରିମାଣ ଆହୁରି ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବୁଧବାର ଦିନ ପ୍ରକାଶିତ ବୁଲେଟିନ୍ରେ କୁହାଯାଇଛି। ନମ୍ବର 22, ରାଜ୍ୟରେ ସୁସ୍ଥ ହେଲେ 1621 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ବୁଧବାର 29ଟି ଜିଲ୍ଲାରୁ 1621 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 46,935ରେ ପହଞ୍ଚିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରୁ ବୁଧବାର ସର୍ବାଧିକ 324 ଜଣ, ଖୋର୍ଦ୍ଧାରୁ 265 ଜଣ ଆକ୍ରାନ୍ତ ମହାମାରୀରୁ ସୁସ୍ଥ ହୋଇଛନ୍ତି। ନମ୍ବର 23, ରାଜ୍ୟରେ 2589 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ନୂଆ 2589 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏହି ସୂଚନା ଦେଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 53,015 ମହାମାରୀ ଟେଷ୍ଟ ହୋଇଛି। ଆରଟିପିସିଆର୍, ଆଣ୍ଟିଜେନ୍ ଓ ଟ୍ରୁନଟ୍ ମାଧ୍ୟମରେ ଏହି ପରୀକ୍ଷା ହୋଇଛି। ଆରଟିପିସିରେ 5068, ଆଣ୍ଟିଜେନ୍ରେ 47,834, ଟ୍ରୁନଟ୍ ମାଧ୍ୟମରେ 113 ଜଣ ନମୁନା ପରୀକ୍ଷା ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ନମ୍ବର 24, ରାଜ୍ୟରେ ମହାମାରୀ ନେଲା 10 ଜୀବନ। ରାଜ୍ୟରେ ମହାମାରୀ ଆଉ 10 ଜଣଙ୍କ ଜୀବନ ନେଇଛି। ଫଳରେ ରାଜ୍ୟରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 372ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। 10 ମୃତଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 4 ଆକ୍ରାନ୍ତ ହୋଇଥିବା ବେଳେ ଖୋର୍ଦ୍ଧା, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ଆଖି ବୁଜିଛନ୍ତି। ଏହା ବ୍ୟତୀତ ବରଗଡ଼, ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ହୋଇଛି। ନମ୍ବର 25, ସେପ୍ଟେମ୍ବର 30 ପୂର୍ବରୁ ବିଧାନସଭାର ମୌସୁମୀ ଅଧିବେଶନ। ଆସନ୍ତା ସେପ୍ଟେମ୍ବର 30 ତାରିଖ ପୂର୍ବରୁ ବସିବ ବିଧାନସଭା ମୌସୁମୀ ଅଧିବେଶନ। ତେବେ ଅଧିବେଶନ କେଉଁଠି କିପରି ଅନୁଷ୍ଠିତ ହେବ, ଏଯାଏଁ ନିଷ୍ପତ୍ତି ହୋଇନାହିଁ। ମହାମାରୀ କଟକଣାରେ ଗୃହ କିଭଳି ପରିଚାଳନା ହେବ, ସେ ନେଇ ଲୋକସଭା ବାଚସ୍ପତି ରାଜସ୍ଥାନ ଓ କର୍ଣ୍ଣାଟକ ବାଚସ୍ପତିଙ୍କ ସହ ଆଲୋଚନା କରିଥିବା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ନମ୍ବର 26, ଅର୍ଜୁନ ପୁରସ୍କାର ତାଲିକାରେ ଦୂତୀ। ଜାତୀୟ କ୍ରୀଡ଼ା ପୁରସ୍କାର ପାଇଁ ଗଠିତ ଚୟନ କମିଟି ଅର୍ଜୁନ ପୁରସ୍କାର ଲାଗି ସୁପାରିଶ କରିଥିବା 29 ଜଣିଆ ଆଥଲେଟ୍ ତାଲିକାରେ ଓଡ଼ିଶାର ଦୂତୀ ଚାନ୍ଦ ସ୍ଥାନ ପାଇଛନ୍ତି। ପୂର୍ବରୁ ଓଡ଼ିଶାର 8 ଖେଳାଳି ଅର୍ଜୁନ ପୁରସ୍କାର ପାଇସାରିଥିବା ବେଳେ ଏବେ ଏହି ସଂଖ୍ୟା 9ରେ ପହଞ୍ଚିବାକୁ ଯାଉଛି।
ନମ୍ବର 27, ଫ୍ରେଞ୍ଚ ଫୁଟବଲ ସିଜନ ପ୍ରଥମ ଗେମ୍ ସ୍ଥଗିତ। ମହାମାରୀ କାରଣରୁ ଫ୍ରେଞ୍ଚ ଫୁଟବଲ ସିଜନର ପ୍ରଥମ ଗେମ୍କୁ ମଙ୍ଗଳବାର ସ୍ଥଗିତ ରଖାଯାଇଛି। ସେଣ୍ଟ ଏଟିନି ବିପକ୍ଷ ଘରୋଇ ଗେମ୍ ମର୍ସିଲି ଶୁକ୍ରବାର ଖେଳିବା କାର୍ଯ୍ୟକ୍ରମ ରହିଥିଲା। ମାତ୍ର ଏହାକୁ ସେପ୍ଟେମ୍ବର 16 କିମ୍ବା 17ରେ ଖେଳାଯିବାକୁ ସ୍ଥିର କରାଯାଇଛି। ମର୍ସିଲି ଫୁଟବଲ ଦଳର ତିନି ଜଣ ଖେଳାଳି ଓ ଷ୍ଟାଫ୍ ମହାମାରୀ ପଜିଟିଭ୍ ଥିବା ଜଣାପଡ଼ିବା ପରେ ଫ୍ରାନ୍ସର ନ୍ୟାସନାଲ ମହାମାରୀ କମିଶନଙ୍କ ପରାମର୍ଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଥିବା ଫ୍ରେଞ୍ଚ ଲିଗ୍ ତରଫରୁ କୁହାଯାଇଛି। ମଙ୍ଗଳବାର ଫ୍ରେଞ୍ଚ କ୍ଲବ ନାଇମ୍ସର ଦୁଇ ଜଣ ମହାମାରୀ ସଂକ୍ରମିତ ଥିବା ସନ୍ଦେହ କରାଯାଉଛି। ସାନି ଟେଷ୍ଟିଂ ପୂର୍ବରୁ ଏହାର ଷ୍ଟାଫ୍କୁ ଆଇସୋଲେସନରେ ରଖାଯାଇଛି। ନମ୍ବର 28, ୱିଲିୟମ୍ସ କ୍ରିକେଟ ଦକ୍ଷିଣ ଆଫ୍ରିକାର କାମଚଳା ସଭାପତି। ବେରେସଫୋର୍ଡ ୱିଲିୟମ୍ସ କ୍ରିକେଟ ଦକ୍ଷିଣ ଆଫ୍ରିକାର କାମଚଳା ସଭାପତି ଭାବେ ମନୋନୀତ ହୋଇଥିବା ବେଳେ କାମଚଳା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟାକ୍ସ ଫାଉଲ ତାଙ୍କ ପଦବୀରୁ ଇସ୍ତଫା ପ୍ରଦାନ କରିଛନ୍ତି। ଅଗଷ୍ଟ 15ରେ ସଭାପତି ପଦବୀରୁ କ୍ରିସ୍ ନେଞ୍ଜାନିଙ୍କ ଇସ୍ତଫା ଦେବା ପରେ ଏହା ଘଟିଛି। ୱିଲିୟମ୍ସ ସେପ୍ଟେମ୍ବର 5ରେ ବୋର୍ଡର ବାର୍ଷିକ ସାଧାରଣ ବୈଠକ ପର୍ଯ୍ୟନ୍ତ ସଭାପତି ରହିବେ। ନମ୍ବର 29, ଜାତୀୟ କ୍ୟାମ୍ପରୁ ଓହରିଲେ ଭିନେଶ। ସ୍ୱାସ୍ଥ୍ୟ ସୁରକ୍ଷା କାରଣ ଦର୍ଶାଇ ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ଏକମାତ୍ର ଭାରତୀୟ ମହିଳା ରେସଲର ଭିନେଶ ଫୋଗତ ଜାତୀୟ କ୍ୟାମ୍ପରୁ ଓହରି ଯାଇଛନ୍ତି। ତାଙ୍କର ଏହି ନିଷ୍ପତ୍ତିରେ ଜାତୀୟ ମହାସଂଘ ବିରକ୍ତି ପ୍ରକାଶ କରିଛି। ଅଲିମ୍ପିକ୍ ୱେଟ୍ କ୍ୟାଟାଗୋରୀ ପାଇଁ ଜାତୀୟ କ୍ୟାମ୍ପର କାର୍ଯ୍ୟସୂଚୀ ପୁନର୍ନିର୍ଦ୍ଧାରିତ ହୋଇଛି। ଏହା ସେପ୍ଟେମ୍ବର 1ରୁ ଲକ୍ଷ୍ନୌ ମହିଳା ଓ ସୋନେପତ ପୁରୁଷଠାରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 30, ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ ଆଦେଶ ଦେଲେ ସୁପ୍ରିମକୋର୍ଟ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ କରାଇବାକୁ ବୁଧବାର ଦିନ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ଏହି ମାମଲାରେ ଏପର୍ଯ୍ୟନ୍ତ ସଂଗୃହୀତ ସମସ୍ତ ପ୍ରମାଣ ସିବିଆଇକୁ ହସ୍ତାନ୍ତର କରିବାକୁ ସୁପ୍ରିମକୋର୍ଟ ମୁମ୍ବାଇ ପୁଲିସକୁ କହିଛନ୍ତି। ସୁଶାନ୍ତ ସିଂ ରାଜପୁତ ପରିବାର ଓ ରିୟା ଚକ୍ରବର୍ତ୍ତୀଙ୍କ ପରିବାର ମଧ୍ୟରେ ଚାଲିଥିବା ଏହି ମାମଲା ରାୟ ବିଚାର କରି ହୃଷିକେଶ ରାୟ ଘୋଷଣା କରିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।